ଋଣ କରି ହଜମ କରିଯିବା ବା ଅନ୍ୟ ଅର୍ଥରେ ଯଦି କୁହାଯିବ ତାହେଲେ ଋଣ କରି ଘିଅ ପିଇବା ପାକିସ୍ତାନର ଏକ ଚିରାଚରିତ ନୀତି, ଯାହାକି ଏପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ତେଣୁ ଯେତେବେଳେ ଋଣ କରି ଏପର୍ଯ୍ୟନ୍ତ କୌଣସି ଋଣକୁ ଠିକ୍ରେ ଶୁଝିନଥିବା ପାକିସ୍ତାନ, ଏବେ ପାକିସ୍ତାନର ଏହି ନୀତି ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି ପାକିସ୍ତାନ ପାଇଁ। ବିଭିନ୍ନ ଦେଶ ଏବେ କିଏ ଋଣ ଦେବାକୁ ମନା କଲାଣି ତ ଆଉ କିଏ ଋଣ ପରିଶୋଧ କରିବା ପାଇଁ ଚାପ ପକାଉଛି। ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଭିତରେ ଶେଷ ଆଡ଼କୁ ପାକିସ୍ତାନକୁ ଫଣ୍ଡିଂ ଦେବା ବନ୍ଦ କରିଦେଇଥିଲେ। ଏପରିକି ଏକଦା ଆରବ ଏବଂ ୟୁଏଇ ଭଳି ଦେଶରୁ ମୋଟା ରକମ କମାଉଥିବା ପାକିସ୍ତାନ ପାଇଁ ସେହି ରାସ୍ତା ମଧ୍ୟ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। ସେପଟେ ସିପେକ୍ ପ୍ରୋଜେକ୍ଟର ଅନିଶ୍ଚିତତା ଚୀନକୁ ଯେତିକି ଅପ୍ରତ୍ୟାଶିତ ଝଟକା ଦେଇଛି, ସେହି ହିସାବରେ ଚୀନ ମଧ୍ୟ ପାକିସ୍ତାନକୁ ଏବେ ଋଣ ଦେବା ପାଇଁ ଚିନ୍ତା କରୁଛି ବା ଅତିରିକ୍ତ ଗ୍ୟାରେଣ୍ଟି ଦାବି କରୁଛି। ଏମିତିରେ ପାକିସ୍ତାନର ସମ୍ପ୍ରତି ଅର୍ଥନୀତି ଯାହା, ଏଥିପାଇଁ ପାକିସ୍ତାନକୁ ପ୍ରାୟ 500 ବିଲିୟନ ଡଲାରର ଟଙ୍କା ଆବଶ୍ୟକ ରହିଛି ଋଣ ପରିଶୋଧ ପାଇଁ, ପାକିସ୍ତାନର ଅର୍ଥନୈତିକ ବିକାଶ ପାଇଁ। ଏହି ହିସାବରେ ଏବେ ଇମ୍ରାନ ଖାନ ଏକ ବିଚିତ୍ର ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏବଂ କିଛି ନ ମିଳିବାରୁ ଶେଷରେ ଜିନାଙ୍କ ସ୍ୱରୂପକୁ ବା ଜିନାଙ୍କ ଚିହ୍ନକୁ ବନ୍ଧା ପକାଇବା ପାଇଁ ଯୋଜନା କରିଛନ୍ତି ଇମ୍ରାନ ଖାନ। ସବୁଠୁ ବଡ଼ ଖବର ଏବେ ପାକିସ୍ତାନରୁ ବାହାରିଛି କି ପାକିସ୍ତାନ ଏକ ପାର୍କକୁ ବନ୍ଧା ପକାଇବା ପାଇଁ ଆଗେଇ ଆସିଛନ୍ତି ଏବଂ ଏହି ପାର୍କ ହେଉଛି ପାକିସ୍ତାନର ସଂସ୍ଥାପକ ଜିନ୍ନାଙ୍କ ଭଉଣୀ ନାମରେ ନାମିତ ମଜାରେ ମିଲତ ଜିନ୍ନା ପାର୍କ। ଏହା ଏକ ସର୍ବସାଧାରଣ ପାଇଁ ପାର୍କ ଏବଂ ଏହା ପାକିସ୍ତାନର ମଧ୍ୟ ଏକ ଐତିହାସିକ ତଥା ସର୍ବପରିଚିତ ପାର୍କ ରୂପରେ ଜଣାଶୁଣା। ଏବେ ଏହି ପାର୍କକୁ ଇମ୍ରାନ ଖାନ ବନ୍ଧା ପକାଇବା ପାଇଁ ବ୍ୟାପକ ଯୋଜନା କରିଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ପାକିସ୍ତାନର କ୍ୟାପିଟାଲ ଡେଭଲପମେଣ୍ଟ ଅଥରିଟି ଏହାକୁ ମଞ୍ଜୁରୀ ମଧ୍ୟ ଦେଇଦେଇଛି। କେବଳ ସେତିକି ନୁହଁ, ପାକିସ୍ତାନରେ ଏଥିପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବଣ୍ଡ, ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ ବନ୍ଧା ପକାଇ ସାରିଛି। ତେଣୁ ଧୀରେ ଧୀରେ ବନ୍ଧା ପକାଇବାକୁ ନେଇ ଯେଉଁ ଟଙ୍କା ଆସୁଛି, ତାକୁ ମଧ୍ୟ ଠିକ୍ ଭାବରେ ଏବେ ବିତରଣ ବ୍ୟବସ୍ଥା ବା ଜନସଂସ୍ଥାନର ଉନ୍ନତି କାମରେ ପାକିସ୍ତାନ ନ ଲଗାଉଥିବାରୁ ବାରମ୍ବାର ପାକିସ୍ତାନର ଅର୍ଥନୈତିକ ଦୁର୍ଗତି ସାମ୍ନାକୁ ଆସୁଛି। କିନ୍ତୁ ଏହା ଭିତରେ ବି ଇମ୍ରାନ ଖାନ ରଷିଆକୁ ନିଜ ଜାଲରେ ଛନ୍ଦିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଇମ୍ରାନ ଖାନକୁ ଅବଶ୍ୟ ସେତେବେଳେ ସୁଯୋଗ ମିଳିଥିଲା ଯେତେବେଳେ ସ୍କ୍ୱାଡକୁ ନେଇ ରଷିଆ ଭାରତ ବିରୁଦ୍ଧରେ ଯାଇଥିଲା। ରଷିଆର ବିଦେଶ ମନ୍ତ୍ରୀ ଭାରତ ବିରୁଦ୍ଧରେ ବୟାନବାଜି ମଧ୍ୟ କରିଥିଲେ। ଏହି କିଛି ସମୟ ପାଇଁ ରଷିଆ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା କି ଏବେ ପାକିସ୍ତାନ ଭଳି ଦେଶ ସହ ରଷିଆ ଦ୍ୱିପାକ୍ଷିକ ସମ୍ପର୍କକୁ ଆଗେଇବ। କେବଳ ସେତିକି ନୁହଁ, ସେନାର ମିଳିତ ସମରାଭ୍ୟାସ ମଧ୍ୟ କରିବ। ଏ ଦିଗରେ ଭାରତ ଭଳି ଦେଶର କୌଣସି ପ୍ରତିକ୍ରିୟା ଜାହିର ହେବ ନାହିଁ, କାରଣ ଯେକୌଣସି ଦେଶ ଯେକୌଣସି ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଲେ ଅନ୍ୟ ଦେଶର ଏଥିରେ ମୁଣ୍ଡ ଖେଳାଇବା ଆବଶ୍ୟକ ନୁହଁ। କିନ୍ତୁ ଏହା ଶୁଣି ଇମ୍ରାନ ଖାନଙ୍କର ଛାତି ଗଦଗଦ ହୋଇଯାଇଥିଲା ଏବଂ ରଷିଆ ଭଳି ଦେଶ ପାକିସ୍ତାନ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବାର ଯେଉଁ ପ୍ରୟାସ କରିଛି, ଏଥିରେ ଇମ୍ରାନ ଖାନ ଅତ୍ୟଧିକ ଉଲ୍ଲସିତ ହୋଇଯାଇଥିଲେ। କାରଣ ଏପଟେ ଚୀନ ଆଉ ସେପଟେ ରଷିଆ, ଏହି ଉଭୟକୁ ନେଇ ମିଳିତ ରଣନୀତି ପ୍ରସ୍ତୁତ ମଧ୍ୟ କରିବା ଦେଖାଯାଇଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ଘଟଣା ଏମିତି ଭାବରେ ବୁଲିଥିଲା ଯେ ରଷିଆ ସମସ୍ତ ଖେଳ ଉଲଟେଇ ଦେଲା ଏବଂ ପାକିସ୍ତାନ ସହ ରଷିଆର ସମ୍ପର୍କ ଅନେକ ଦୂରରେ, ଏକଥା ସ୍ପଷ୍ଟ ହୋଇଥିଲା ନୂଆବର୍ଷରେ। ଭ୍ଲାଦିମିର ପୁଟିନ, ରଷିଆର ରାଷ୍ଟ୍ରପତି, ଭାରତକୁ ନୂଆବର୍ଷର ତ ଅଭିନନ୍ଦନ ଜଣାଇଥିଲେ, କିନ୍ତୁ ପାକିସ୍ତାନକୁ ଏହି ଅଭିନନ୍ଦନ ଜଣାଇ ନଥିଲେ। ଏହା ସତ୍ତ୍ୱେ ବି ପାକିସ୍ତାନ ରଷିଆ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ବ୍ୟାପକ ପ୍ରୟାସ ଚଳାଇଛି ଆଉ ଏବେ ଅସ୍ତ୍ର କରିଛି ସ୍ପୁଟନିକ୍ ଟିକାକୁ। ରଷିଆର କୋଭିଡ ସ୍ପୁଟନିକ୍ ଟିକାର ବ୍ୟାପକ ବିତରଣ ହୋଇପାରିନାହିଁ। ଏହି ହିସାବରେ ଇମ୍ରାନ ଖାନଙ୍କର ବୟାନ ଅନୁଯାୟୀ ଯଦି ରଷିଆ ଚାହେଁ, ତାହେଲେ ପାକିସ୍ତାନରେ ସ୍ପୁଟନିକକୁ ମଞ୍ଜୁରୀ ଦିଆଯାଇପାରିବ। ରଷିଆ ଚାହିଁଥିଲା କି ଏହି ସ୍ପୁଟନିକ୍ ଟିକାକୁ ଭାରତରେ ମଞ୍ଜୁରୀ ମିଳୁ, କିନ୍ତୁ ଅନ୍ୟପଟରେ ଭାରତରେ ଏଥି ପୂର୍ବରୁ ଅନେକ ଭ୍ୟାକ୍ସିନ୍ ନିର୍ମାଣ ହୋଇସାରିଛି ଏବଂ ଅନେକ ଭ୍ୟାକ୍ସିନ୍ ନିର୍ମାଣ ହେବା ସ୍ଥଳେ କୋଭିଡ ଟିକା ବା କୋଭିଡ ଭ୍ୟାକ୍ସିନ୍ ମଧ୍ୟ ନିର୍ମାଣ ହୋଇସାରିଛି। ଏମିତିରେ ଅନ୍ୟ ଦେଶର ଟିକାକୁ ମଞ୍ଜୁରୀ ଦେବା ଭାରତ ପାଇଁ ଆତ୍ମଘାତକ ସାବ୍ୟସ୍ତ ହେବ, କାରଣ ଏହି ଭ୍ୟାକ୍ସିନ୍ ପାଇଁ ଭାରତ ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ, ଅନ୍ତରାଷ୍ଟ୍ରୀୟ ଦେଶମାନଙ୍କ ଭିତରେ ନିଜର ଏକ ଶକ୍ତିଶାଳୀ ଛବିକୁ ପ୍ରତିପାଦିତ କରିଛି।
ତେଣୁ ଏହି ଦେଶମାନେ ଏବେ ଭାରତର ଭ୍ୟାକ୍ସିନ୍ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଭାରତ ନା କେବଳ ନିର୍ମାଣ କରିବ, ବରଂ ଏହାକୁ ବିତରଣ କରିବାର ମଧ୍ୟ ସୁବନ୍ଦୋବସ୍ତ କରିସାରିଛି। ଏମିତିରେ ଅନ୍ୟ ଦେଶର କୋଭିଡ ଟିକାକୁ ମଞ୍ଜୁରୀ ଦେବା କେତେବେଳେ ବି ଭାରତ ପକ୍ଷରେ ସମ୍ଭବ ହୋଇନପାରେ। ତା ଛଡ଼ା ଏହାର ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ମଧ୍ୟ ଚାଲିଛି। ତେଣୁ ଏ ଦିଗରେ ଭାରତ ବିଶେଷ ଗତିଶୀଳ ହୋଇନଥିଲେ ପାକିସ୍ତାନ ସିଧାସଳଖ ସ୍ପୁଟନିକ୍ ଟିକାକୁ ନେଇ ଏବେ ରାଜନୀତି କାର୍ଡ ଖେଳିଛି। କିନ୍ତୁ ଅପରପଟରେ ପାକିସ୍ତାନ ଏହାକୁ ଏକ ପ୍ରାଇଭେଟ୍ କମ୍ପାନୀକୁ ଦେଇଛି। ତେବେ ଏହି ପ୍ରାଇଭେଟ୍ କମ୍ପାନୀ ପାକିସ୍ତାନରେ ଥିବା ବିତ୍ତଶାଳୀ ବା ରାଜସ୍ୱ ଘରାନାମାନଙ୍କ ମଧ୍ୟରେ ବିତରଣ କରିବାର ବ୍ୟବସ୍ଥା ମଧ୍ୟ କରୁଛି। କାରଣ ଏହି ଟିକାର ମହଙ୍ଗାପଣକୁ ଦେଖି ଏହା ସର୍ବସାଧାରଣରେ ଯେ ବିତରଣ କରାଯାଇପାରିବନି, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ଏହି ହିସାବରେ ସୀମିତ ସଂଖ୍ୟାରେ ସ୍ପୁଟନିକ୍ ଭି ପାକିସ୍ତାନକୁ ନେଇ ରଷିଆ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ଏବଂ ରଷିଆକୁ ନିଜ ପାଲରେ ଛନ୍ଦିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ସମୟ କହିବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।